ସାଙ୍ଗମାନେ, ଭିଡ଼ିଓକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ମୋତେ ତ ଲାଗୁଛି କ'ଣ ଗୋଟେ ବିଶାଳକାୟ ରାଲି ଆସୁଛି ବୋଲି। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କୁ ବି ମୋତେ ଯାହା ଲାଗୁଛି ସେଇ ଆସୁଛି ନା? ତାହେଲେ ଠିକ୍ ଭାବୁଛନ୍ତି। ଏ ରାଲିଟି ଆସୁଛି ବିଜେଡ଼ିର, ବିଜୁ ଜନତା ଦଳର। କେତେ ଲୋକ ଦେଖିଲେ ରାଲି କରୁଛନ୍ତି। ଖରା କାହାକୁ ଗୋଟେ କାଟୁଛି ବୋଲି ଛତା ଦେଇକି ମଧ୍ୟ ରାଲିକୁ ଆସିଛନ୍ତି। ବହୁତ ମଜା ଲାଗୁଛି। ଏତେ ସଂଖ୍ୟାର ଲୋକ ଏ ରାଲିକୁ କେଉଁଠୁ ଆସିଲେ? ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ। ମୁଁ ସେ ପ୍ରଶ୍ନର ଉତ୍ତର ଦେଉଛି, ଶୁଣନ୍ତୁ। ଏମାନେ ସବୁ 500 200 ଟଙ୍କାରେ ଆସିଛନ୍ତି ରାଲିକୁ। ଯଦି ତୁମମାନେ ଭୋଟ ଦେଇଥାନ୍ତ ସଠିକ୍ ଜାଗାରେ, ଆଜି ତ ନବୀନ ପଟ୍ଟନାୟକ ଥାନ୍ତେ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ସାର୍ କାହିଁକି ହେଇଥାନ୍ତେ? କାରଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତମେମାନେ ଲଢ଼ିବ ବୋଲି ମୋଦିଙ୍କୁ ଭୋଟ ଦେଇ ମୋହନ ମାଝୀ ସାର୍ଙ୍କୁ ମୁଖ୍ୟମନ୍ତ୍ରୀ କଲ। କାରଣ ନବୀନ ସାର୍ ବହୁତ ଅରାଜକତା ଚଲାଉଥିଲେ ପାଣ୍ଡିଆନକୁ ଧରି। ପୁଣି ଏସବୁ ଡ୍ରାମା କରିବାର ଅର୍ଥ କ'ଣ? ଏସବୁ ଡ୍ରାମା କରିବାର ଅର୍ଥ ହେଉଛି, ଯେଉଁ ସବୁ ଟଙ୍କାକୁ ଲୁଣ୍ଠନ କରିଛନ୍ତି ଗରିବମାନଙ୍କ ଠାରୁ, ସେ ଟଙ୍କାକୁ ଏଇ ବାଟରେ ଏମାନେ ଖର୍ଚ୍ଚ କରୁଛନ୍ତି। ମୁଁ ଠିକ୍ କହିଲି ନା ଭୁଲ କହିଲି, ଆପଣ କମେଣ୍ଟରେ ଜଣାନ୍ତୁ। ଯଦି କଥାଟି ଠିକ୍, ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।